ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 27 ସେପ୍ଟେମ୍ବର 2022 ମଙ୍ଗଳବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର ଉପରେ। କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ସେବା ପାଇଁ ପ୍ରୟାସ। ଭୁବନେଶ୍ୱର କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ମେଟ୍ରୋ ସେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଟକ ଭୁବନେଶ୍ୱରରେ ଜନସାଧାରଣଙ୍କ ଯାତାୟାତକୁ ସରଳ ସୁବିଧା କରିବା ପାଇଁ ମେଟ୍ରୋ ସେବା ଆରମ୍ଭ କରିବା ଆବଶ୍ୟକ ରହିଛି। ଓଡ଼ିଶାର ମେଟ୍ରୋ ରେଲ୍ ସେବା ପାଇବା ପାଇଁ ଯୋଗ୍ୟତା ରହିଛି। ଏନେଇ ମେଟ୍ରୋ ରେଳ ପଲିସି 2017 ଉପରେ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥର ଦଶହରାରେ ଭିଜିବ ଓଡ଼ିଶା, ଆସିବ ଟାଇଫୁନ୍ ନୋରୁ। ଏ ବର୍ଷ ଦୁର୍ଗା ପୂଜା ଟିକେ ଫିକା ପଡ଼ିବାର ସମ୍ଭାବନା ରହିଛି। କାରଣ ଦଶହରାରେ ଭିଜିବ ଓଡ଼ିଶା। ଦକ୍ଷିଣ ଚୀନ ସାଗରରେ ଟାଇଫୁନ୍ ନୋରୁର ପ୍ରଭାବରେ ଆସନ୍ତା ଅକ୍ଟୋବର 2ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ପୂଜା ସମୟରେ ବର୍ଷା ହୋଇପାରେ ବୋଲି ଖବର ରହିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ନୂଆ ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଆସିଲା ନୂଆ ନିୟମ। ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ନୂଆ ନିୟମ ଜାରି କରାଯାଇଛି। ପ୍ରକାଶିତ ନିର୍ଦ୍ଦେଶନାମା ଅନୁସାରେ ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଗାଡ଼ି ଚାଳକ ଫାଇନ୍ ଦେବାରୁ ବର୍ତ୍ତିବେ ବୋଲି କୁହାଯାଉଛି। ତେବେ ଗାଡ଼ି ଚାଳକ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଚେକିଂରୁ ରକ୍ଷା ପାଇବେ। ୟୁପିଆଇ ପେମେଣ୍ଟ ପାଇଁ ଦରକାର ପଡ଼ିବନି ପିନ୍, ବାସ୍ ବିନା ଇଣ୍ଟରନେଟ୍ ଏବଂ ବିନା ପିନ୍ରେ ଏପରି କରନ୍ତୁ ଟ୍ରାଞ୍ଜାକ୍ସନ୍। ଭାରତରେ କ୍ୟାସଲେସ୍ ପେମେଣ୍ଟ ବହୁତ ଅଧିକ ରହିଛି। ସବୁ ଜାଗାରେ ବର୍ତ୍ତମାନ ୟୁପିଆଇ ପେମେଣ୍ଟ ବ୍ୟବହାର ହେଉଛି। ତେଣିକି ସପିଂ ମଲ୍ ହେଉ କିମ୍ବା ଦୋକାନ, ସବୁ ଜାଗାରେ ସବୁଠି ହିଁ ଏବେ ୟୁପିଆଇ ଜମାନା। ସମସ୍ତେ ଏବେ ଆଉ କେହି ବି ପକେଟରେ ଟଙ୍କା ରଖୁନାହାନ୍ତି, କାହିଁକି ନା ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସବୁଠି ୟୁପିଆଇ କାରବାର ଚାଲିଛି। ଅକ୍ଟୋବର 1ରୁ ଦେଶରେ 5G ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 1ରୁ ଦେଶରେ 5G internet ସେବା ଆରମ୍ଭ କରିବେ ମୋଦି। ଏହି ସେବାର ଶୁଭାରମ୍ଭ କରିବେ ବୋଲି ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ପକ୍ଷରୁ ଶନିବାର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ପ୍ରଚଳନ କରାଯିବ। ଏହି ସହରଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁଡ଼ଗାଁव, ଜାମନଗର, ଲକ୍ଷ୍ନୌ ଓ ପୁଣେ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ସମସ୍ତ ସହରରେ 5G ସେବା ଉପଲବ୍ଧ ହେବ ବୋଲି ଖବର ରହିଛି। ଆସନ୍ତା 18ରେ ବସିବ ବିସିସିଆଇ ସାଧାରଣ ପରିଷଦ ବୈଠକ, ନିର୍ବାଚିତ ହେବେ ନୂଆ ସଭାପତି। ଆସନ୍ତା ମାସ 18 ତାରିଖରେ ବିସିସିଆଇ ସାଧାରଣ ପରିଷଦ ବୈଠକ ଓ ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଛି। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଆୟୋଜନ କରାଯିବ। ସୁପ୍ରିମକୋର୍ଟଙ୍କ ନୂତନ ଶୁଣାଣି ଅନୁଯାୟୀ ବର୍ତ୍ତମାନ ବୋର୍ଡର ସଭାପତି ଓ ସମ୍ପାଦକ ଥିବା ସୌରଭ ଗାଙ୍ଗୁଲି ଓ ଜୟ ଶାହା ଆଉ ଥରେ ନିଜ ନିଜ ପଦବୀ ପାଇଁ ନିର୍ବାଚନ ଲଢ଼ିପାରିବେ ବୋଲି ଖବର ରହିଛି। ଟିକେଟ୍ କିଣିବାକୁ ଦର୍ଶକ ଆସିଲେନି, ପାସ୍ଧାରୀ ମାଲାମାଲ। କଟକ ବାରବାଟୀରେ ପ୍ରଥମ ଥର ହେଉଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ପାଇଁ ଆରମ୍ଭରୁ ଉତ୍ସାହ ନଥିଲା। ଆୟୋଜକଙ୍କ ଆଗ୍ରହର ଅଭାବ ହେଉ କିମ୍ବା ଖାମଖିଆଲି ମନୋଭାବ, ଏକ କ୍ରିକେଟ୍ ମ୍ୟାଚ୍ ଆୟୋଜନ ପଛରେ ଯେତିକି ଆନ୍ତରିକତା ରହିବା କଥା, ତାହା ଏହି ପ୍ରତିଯୋଗିତା ପରିପ୍ରେକ୍ଷୀରେ ରହୁନଥିବା ଦେଖାଯାଉଥିଲା। ଯେଉଁଥିପାଇଁ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ କିଣିବାକୁ ଦର୍ଶକଙ୍କ ଭିତରେ ସେତେଟା ଉତ୍ସାହ ରହୁନଥିଲା। ପାଖାପାଖି 8000 ଟିକେଟ୍ ବିକ୍ରି ପାଇଁ ରଖାଯାଇଥିଲେ ବି ପ୍ରାୟ 500 ଜଣ ଟିକେଟ୍ କିଣିଥିଲେ। କିନ୍ତୁ ମ୍ୟାଚ୍ ସମୟରେ ଟିକେଟ୍ କିଣିଥିବା ଦର୍ଶକଙ୍କ ଅପେକ୍ଷା ପାସ୍ଧାରୀଙ୍କ ଭିଡ଼ ଅଧିକ ଥିବା ଦେଖାଯାଉଥିଲା। ସୋମବାର ମ୍ୟାଚ୍ ବେଳେ ପ୍ରାୟ 5000 ଦର୍ଶକ ଷ୍ଟାଡିୟମରେ ଖେଳ ଉପଭୋଗ କରିଥିଲେ। ସେଥିରୁ କେବଳ ପାସ୍ ପାଇଁ ଉଦ୍ଦିଷ୍ଟ ଥିବା gallery number 1, special enclosure, gallery number 5, old pavilion ଓ କର୍ପୋରେଟ୍ ବକ୍ସରେ ଦର୍ଶକଙ୍କ ସଂଖ୍ୟା ଟିକେ ଅଧିକ ଥିଲା ବୋଲି ଖବର ରହିଛି। ଅଭିଭାବକଙ୍କ ଛେଉଣ୍ଡ ପାଇଁ ପୁଣି ଆସିବ ଆଶୀର୍ବାଦ ଯୋଜନା।
ରାଜ୍ୟରେ ମହାମାରୀ ବର୍ଷରେ ଅଭିଭାବକ ଛେଉଣ୍ଡ ପିଲାଙ୍କୁ ବାଲାଶ୍ରମ ବଦଳରେ ପରିବାରରେ ରଖିବା ପାଇଁ ଗୁରୁତ୍ୱ ଦେଇଥିଲା ପ୍ରଶାସନ। ଏଥିପାଇଁ କାର୍ଯ୍ୟକାରୀ ହୋଇଥିଲା ଆଶୀର୍ବାଦ ଯୋଜନା। ସରକାର କହିଥିଲେ, ଉଭୟ ଅଭିଭାବକ ହରାଇଥିବା ପିଲାଙ୍କୁ ଆଶୀର୍ବାଦ ଯୋଜନାରେ 2500 ଏବଂ ଜଣେ ଅଭିଭାବକ ହରାଇଥିବା ପିଲାଙ୍କୁ ମାସକୁ 1500 ଟଙ୍କା ଦିଆଯିବ। 2021 ମସିହା ସେପ୍ଟେମ୍ବର ମାସ 15 ତାରିଖରେ କିନ୍ତୁ ଏହାକୁ ବନ୍ଦ କରି ଦିଆଯାଇଥିଲା। ପାଖାପାଖି ବର୍ଷେ ପରେ ସରକାର ପୁଣି ଆଶୀର୍ବାଦ ଯୋଜନା ଶୈଳୀରେ ଅଭିଭାବକ ଛେଉଣ୍ଡ ପିଲାଙ୍କୁ ମାସିକ ଆର୍ଥିକ ସହାୟତା ବ୍ୟବସ୍ଥା ପାଇଁ କାର୍ଯ୍ୟକାରୀ କରିବା ପାଇଁ ବିଚାର କରୁଛନ୍ତି। ନିଷ୍ପତ୍ତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଜଣେ ଅଭିଭାବକ ହରାଇଥିବା ପିଲାଙ୍କୁ ଏହି ଷ୍ଟାଇପେଣ୍ଡ ମିଳିନପାରେ। କେବଳ ସେତିକି ନୁହେଁ, ବାଲାଶ୍ରମରେ ଥଇଥାନ ବଦଳରେ ପରିବାରରେ ସମ୍ପର୍କୀୟଙ୍କ ସହିତ ରଖିବା ପାଇଁ ଏକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଯୋଜନାର ରୂପରେଖ ପ୍ରସ୍ତୁତ ସରିଛି ଓ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଥିବା ଅତି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ହାର୍ଦ୍ଦିକ ଏବଂ ଦୀପକଙ୍କୁ ବିଶ୍ରାମ, ଦଳରେ ସାମିଲ ହେଲେ ଶାହବାଜ, ଶ୍ରେୟାସ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 କ୍ରିକେଟ ସିରିଜ ପୂର୍ବରୁ ଭାରତୀୟ ଦଳରେ ପରିବର୍ତ୍ତନ କରାଯାଇଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ଦୀପକ ହୁଦାଙ୍କ ବଦଳରେ ବାମହାତୀ ସ୍ପିନର ଶାହବାଜ ଅହମ୍ମଦ ଓ ବ୍ୟାଟ୍ସମ୍ୟାନ ଶ୍ରେୟାସ ଆୟାରଙ୍କୁ ଦଳରେ ସାମିଲ କରାଯାଇଛି। ହାର୍ଦ୍ଦିକଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ପିଠି ଆଘାତ ସମସ୍ୟା ଯୋଗୁଁ ହୁଦା ଓହରି ଯାଇଛନ୍ତି। ଅପରପକ୍ଷରେ ପେସ୍ ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କରୋନା କବଳରୁ ମୁକୁଳି ନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇନି। ତାଙ୍କ ବଦଳରେ ଉମେଶ ଯାଦବ ଦଳରେ ରହିବେ। ସେପ୍ଟେମ୍ବର 28ରୁ ଏହି ସିରିଜ ଥିରୁଅନନ୍ତପୁରମରେ ଆରମ୍ଭ ହେବ ବୋଲି ସୂଚନା ରହିଛି। ଗେହଲଟ ଆଉଟ୍, କଂଗ୍ରେସ ଅଧ୍ୟକ୍ଷ ରେସ୍‌ରେ 10 ଜନପଥର, ତିନି ବିଶ୍ୱସ୍ତ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ନେତୃତ୍ୱକୁ ନେଇ ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ସଙ୍କଟ ନିର୍ବାଚନ ଯେଉଁଭଳି ସ୍ୱାଭାବିକ ଭାବରେ ହେବ ବୋଲି ଆଶା କରାଯାଉଥିଲା, ସେଥିରେ ବ୍ୟତିକ୍ରମ ହୋଇଛି। ପ୍ରଥମେ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଗେହଲଟ ଅଧ୍ୟକ୍ଷ ହେବେ ବୋଲି ମଧ୍ୟ ଏକ ପ୍ରକାରର ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତକାଲି ରାତିରେ ଘଟଣାକ୍ରମ ପରେ ରାଜଧାନୀ ଦିଲ୍ଲୀସ୍ଥିତ 10 ଜନପଥ ଅଶୋକଙ୍କୁ ଅଧ୍ୟକ୍ଷ ପଦ ଦେବାକୁ ଅନିଚ୍ଛା ପ୍ରକାଶ କରିଛି। ଆଉ ଏବେ ତାଙ୍କର ବିକଳ୍ପ ଭାବେ ତିନି ନେତାଙ୍କୁ ନେଇ ବିଚାର କରୁଛି। ଏହି ଦୌଡ଼ରେ ତିନି ଜଣ ନେତାଙ୍କ ନାମ ଆଗକୁ ଆସିଛି। ଏହି ତିନି ଜଣ ନେତାଙ୍କ ନାମ ହେଉଛି ମୁକୁଲ ୱାସନିକ, ଦିଗବିଜୟ ସିଂ ଏବଂ ମଲ୍ଲିକାର୍ଜୁନ ଖାଡ଼ଗେ। ଏହି ତିନି ଅଣ ଗାନ୍ଧୀ ନେତାଙ୍କୁ ନେଇ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଚିନ୍ତା କରୁଥିବା ସୂଚନା ରହିଛି। ପାଶ୍ଚାତ୍ୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା, ଜୀବିତ ନାହାନ୍ତି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ଗୃହବନ୍ଦୀ କରାଯାଇଥିବା ବିଷୟ ଗତକାଲି ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେବେ ଏହାର ଗୋଟିଏ ଦିନ ପରେ ଜିନପିଙ୍ଗଙ୍କୁ ନେଇ କେତେକ ପାଶ୍ଚାତ୍ୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ତାହା ଅନେକଙ୍କୁ ବିସ୍ମିତ କରିଛି। ଜିନପିଙ୍ଗଙ୍କୁ ହତ୍ୟା କରାଯାଇଛି ଏବଂ କୌଣସି ମୁହୂର୍ତ୍ତରେ ଜେନେରାଲ ଲି କିୱେମିଙ୍ଗଙ୍କ ହାତକୁ କ୍ଷମତା ଯାଇପାରେ ବୋଲି କୁହାଯାଇଛି। ଏପରିକି ଚୀନରେ ସାମରିକ ବିଦ୍ରୋହ ଦେଖାଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଏହାକୁ କେତେକ ସ୍ତରରେ ଅସ୍ୱୀକାର କରାଯାଇଥିଲେ ହେଁ ଚୀନ ବୈଦେଶିକ ମନ୍ତ୍ରଣାଳୟ କିମ୍ବା ସରକାରୀ ଗଣମାଧ୍ୟମ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଅବସ୍ଥିତିକୁ ନେଇ ମୁହଁ ନ ଖୋଲିବା ସ୍ଥିତିକୁ ଅଧିକ ଜଟିଳ କରିଛି। ଗତକାଲି ଜିନପିଙ୍ଗଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ବିଭିନ୍ନ ଖବର ପ୍ରକାଶ ପାଇବାରେ ଇତିମଧ୍ୟରେ 48 ଘଣ୍ଟା ବିତିଯାଇଛି। ହେଲେ ତାଙ୍କର ପ୍ରକୃତ ଅବସ୍ଥିତିକୁ ନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଜାରି କରାଯାଇନଥିବାରୁ ସେଠାରେ ସ୍ଥିତି ସ୍ୱାଭାବିକ ନାହିଁ ବୋଲି ବିବେଚନା କରାଯାଉଛି। ରେଲୱେ ଟିକେଟ୍ ବୁକିଂରେ କଳାବଜାରୀ, ଚଢ଼ାଉ କଲେ ସ୍ପେଶାଲ ଟିମ୍, ମାଲିକ ଗିରଫ। ରେଲୱେ ଟିକେଟ୍ ବୁକିଂରେ କଳାବଜାରୀ କରୁଥିବା ଅଭିଯୋଗରେ ବଡ଼ବିଲରେ ରେଳବାଇ ପୋଲିସର ଏକ ସ୍ପେଶାଲ ଟିମ୍ ଚଢ଼ାଉ କରିଛି। ବଡ଼ବିଲ ମେନ୍ ରୋଡ ସ୍ଥିତ ଆଇଆରସିଟିସିର ଅଧିକୃତ ଏଜେନ୍ସି ସିବି ଟ୍ରାଭେଲ୍ସ ଉପରେ ଏହି ଚଢ଼ାଉ ହୋଇଛି। ସମ୍ପୃକ୍ତ ଟ୍ରାଭେଲ୍ସ ଏଜେନ୍ସିରୁ 30ଟି ଟିକେଟ୍, କମ୍ପ୍ୟୁଟର ଓ ମୋବାଇଲ ଫୋନ୍ ଜବତ କରିବା ସହ ଏଜେନ୍ସି ମାଲିକ ଅବସର ମକସୁଦଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ମକସୁଦ ଆଇଆରସିଟିସିର ଅଧିକୃତ ଆଇଡି ବ୍ୟବହାର ପରିବର୍ତ୍ତେ ଅନ୍ୟ ଆଇଡି ବ୍ୟବହାର କରି ଟିକେଟ ମୂଲ୍ୟଠାରୁ ବହୁ ଅଧିକ ଦାମରେ ଟିକେଟ ବ୍ଲାକ୍ କରୁଥିବା ରେଳବାଇ ଜାଣିବାକୁ ପାଇଥିଲା। ନଡ୍ଡା ବନାମ ନବୀନ, 29ରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ବିଜେପି ବନାମ ବିଜେଡି, 2 ଦିନ ପରେ ରାଜଧାନୀରେ ହେବ ପଦ୍ମ ଓ ଶଙ୍ଖ ଦଳର ପାୱାର ଶୋ। ବିଜେପି ଜନତା ମଇଦାନରେ କରିବ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଆଉ ବିଜେଡି ଆୟୋଜନ କରିଛି ପ୍ରତିନିଧି ସମ୍ମିଳନୀ। 2024 ନିର୍ବାଚନ ପ୍ରସ୍ତୁତି ଭିତରେ ବିଜେପି ଓ ବିଜେଡିର ଏଭଳି ପ୍ରତିଯୋଗିତାମୂଳକ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 2 ଦିନିଆ ଗସ୍ତକୁ ନେଇ ଜୋରସୋରରେ ପ୍ରସ୍ତୁତି କରୁଛି ବିଜେପି। ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ନଡ୍ଡାଙ୍କ କାର୍ଯ୍ୟକ୍ରମକୁ ନେଇ ଦଳ ପକ୍ଷରୁ ପ୍ରଚାର କରାଯାଉଛି ବୋଲି ଖବର ରହିଛି। ଗାଁରେ ବସି ସମସ୍ୟାର ସମାଧାନ ଉଦ୍ୟମ କଲେ ମନ୍ତ୍ରୀ। ସାଧାରଣ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସୁକିନ୍ଦା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଗାଁକୁ ଯାଇ ଗାଁ ତୋଟାରେ ଗ୍ରାମବାସୀଙ୍କ ସହିତ ବସି ସେମାନଙ୍କ ସମସ୍ୟାକୁ ଶୁଣି ସମାଧାନ କରିବାର ପ୍ରଚେଷ୍ଟା କରିଛନ୍ତି। ମନ୍ତ୍ରୀ ସୁକିନ୍ଦା ବ୍ଲକ କଂସ ଓ ଚିଙ୍ଗୁଡ଼ିପାଲ ପଞ୍ଚାୟତରେ ଏହିଭଳି ବୈଠକ କରିଛନ୍ତି। ଏହି ସମୟରେ ସୁକିନ୍ଦା ତହସିଲଦାର, ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ସମ୍ପର୍କରେ ମନ୍ତ୍ରୀ ବିଭିନ୍ନ ନିର୍ଦ୍ଦେଶ ଦେଇଛନ୍ତି। ବୈଠକର ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତବାସୀଙ୍କୁ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପକ୍କା ଘର ପାଇବାକୁ ଯୋଗ୍ୟ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ବିଭିନ୍ନ ସ୍ଥାନରେ ଅଚଳ ହୋଇଥିବା ନଳକୂପ ଏବଂ ସୌର ଜଳ ଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯିବାକୁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ବିଭିନ୍ନ ଆଡ଼ିବନ୍ଧର ପୁନରୁଦ୍ଧାର କରି ଜମିକୁ ଜଳ ଯୋଗାଣ ପ୍ରାଧାନ୍ୟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। 7 କିମି ଚାଲିଲେ ବିଧାୟକ, ଦୁର୍ଗମ ଅଞ୍ଚଳକୁ ଯାଇ ବୁଝିଲେ ଲୋକଙ୍କ ସମସ୍ୟା। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସମସ୍ୟା ବୁଝିବା ଲାଗି 7 କିମି ଚାଲିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଦୀର୍ଘ 7 କିଲୋମିଟର ଚାଲିଲେ କଳାହାଣ୍ଡି ଜିଲ୍ଲା ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଫିରିଙ୍ଗିଆ ବ୍ଲକର ଦୁର୍ଗମ ଗ୍ରାମ ପଞ୍ଚାୟତ ପାଙ୍ଗା ଉପର ସାହିର 3 ନମ୍ବର ୱାର୍ଡ ପଟିଲିପିଡ଼ିଆ ଧର୍ମମଣ୍ଡପ ଠାରେ ଜାଗ୍ରତ ସନ୍ତାନ ମହାମଞ୍ଚ ପକ୍ଷରୁ ରବିବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ଦୁର୍ଗମ ଅଞ୍ଚଳରେ ଲୋକସଂଖ୍ୟା ସମସ୍ୟା ବୁଝିବା ପାଇଁ 7 କିମି ଚାଲିକି ଆସି ବିଧାୟକ ବୈଠକରେ ଯୋଗ ଦେଇଥିଲେ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖାହେବ ଆଗାମୀକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।